ନମସ୍କାର, ଜୟ ଜଗନ୍ନାଥ ଗୁରୁଜୀ। ମୁଁ ସସ୍ମିତା ନାୟକ। ମୁଁ ଆପଣଙ୍କ ଭିଡ଼ିଓ ପ୍ରଥମେ ଫେସବୁକ୍ରେ ଦେଖିକି ଇଣ୍ଟରେଷ୍ଟ ହେଇଥିଲି ଜଏନ୍ କରିବା ପାଇଁ। ପ୍ରଥମେ ଯେତେବେଳେ ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି, ମୁଁ ସେଠୁ ରେଜିଷ୍ଟ୍ରେସନ୍ କରିଥିଲି। ଫ୍ରି ୱେବିନାରରେ ବସିଥିଲି, କିନ୍ତୁ ଫ୍ରି ୱେବିନାର କଲା ପରେ ମୁଁ ଆପଣଙ୍କ ହାତ ଛାଡ଼ି ଦେଇଥିଲି। ଜଷ୍ଟ ତା ପରଦିନ ମୋ ସହିତ ଗୋଟେ ମିରାକଲ୍ ହୋଇଥିଲା। ମୁଁ ତ ଏଞ୍ଜେଲ୍ ବିଷୟରେ ସେତେବେଳେ କିଛି ଜାଣିନଥିଲି, କିନ୍ତୁ ମୁଁ ଆପଣଙ୍କର ଝିଅର ଗୋଟେ କମ୍ପିଟିସନ୍ ଥିଲା ତା ପରଦିନ, ମୁଁ ସେଇଥିରେ ଜଏନ୍ କରିଥିଲି ଏବଂ ଯାଇଥିଲି ଏବଂ ସେଠି ଏଞ୍ଜେଲ୍ମାନଙ୍କୁ ପ୍ରେୟାର୍ କରିଥିଲି, ଏଞ୍ଜେଲ୍ ଟିକେ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ। ତ ସେଥିରେ ଏଞ୍ଜେଲ୍ ହେଲ୍ପ କରିଥିଲେ, ଝିଅ ସକ୍ସେସ୍ ହେଇଥିଲା। ତାପରେ ପୁଣି ଫ୍ରି ୱେବିନାରର ମେସେଜ୍ ଆସିଥିଲା ସଣ୍ଡେ ଦିନ, ମୁଁ ଜଏନ୍ କରି ସେଠି ଫ୍ରି ୱେବିନାରରେ ବସିଥିଲି। ତାପରେ ମୁଁ ଆପଣଙ୍କ ହାତ ଧରିଥିଲି। ହାତ ଧରିବା ପରେ ମୋ ସହିତ ତ 6 ଦିନ ବହୁତ କିଛି ମିରାକଲ୍ ହେଇଯାଇଛି, କିନ୍ତୁ ସବୁକିଛି ତ ମୁଁ କହିପାରୁନି, ତଥାପି କିଛି କିଛି ଅନୁଭୂତି ମୋର କହିବାକୁ ଯାଉଛି। 6 ଦିନର କ୍ଲାସ୍ ଚାଲିଲା ମଝିରେ ଡେ 4ରେ ମୋ ସହିତ ଗୋଟେ ମିରାକଲ୍ ହେଇଥିଲା, ଯାହାକି ଆପଣଙ୍କ କ୍ଲାସ୍ ମୁଁ ଜଏନ୍ କରିଥିଲି। ଠିକ୍ ସେଇ ସମୟରେ ଝିଅର ପ୍ରବଳ ଜୋର ଜ୍ୱର ଆସିଲା। ତାପରେ ଝିଅ ପୁରା ଶିଭରିଂ ହେଲା। ଆମେ ହଜବେଣ୍ଡ ମୁଁ ଦୁଇ ଜଣ ଡରିଗଲୁ। ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ପାଖକୁ ନେଲୁ। ଭାବିଲୁ ବୋଧେ ଆଡ଼ମିଟ୍ କରିବେ କି କ'ଣ, କିନ୍ତୁ ମୁଁ ଏଞ୍ଜେଲମାନଙ୍କୁ ଡାକିଲି, ହେଲ୍ପ କରନ୍ତୁ ଏଞ୍ଜେଲ୍, ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ। ଆପଣଙ୍କ କ୍ଲାସ୍ ମଧ୍ୟ ଚାଲିଥାଏ, ମୁଁ ଲିଭ୍ ମାରିନି। ତାପରେ ହସ୍ପିଟାଲ ଯାଇଥିଲୁ। ସେଠି ସାଙ୍ଗେ ସାଙ୍ଗେ ଡକ୍ଟର ନର୍ମାଲ୍ ହେଇଗଲା, ଡକ୍ଟର ମେଡ଼ିସିନ ଦେଇକି ଘରକୁ ଫେରେଇଦେଲେ। ତାପରେ ମଧ୍ୟ ଆଉ ଗୋଟେ ହେଇଥିଲା, ଗୋଟେ କମ୍ପିଟିସନ୍ ଥିଲା। ସେମିତି ସେ ସେମ୍ ସିଚୁଏସନ୍ ଯିବା, ମୁଁ ଆମକୁ 11ଟାରେ କହିଥିଲେ, କିନ୍ତୁ ଆମେ ହଠାତ୍ କିନା ଫୋନ୍ ଆସିଲା 9ଟାରେ ଏକ୍ଜାମ୍ ଅଛି, କମ୍ପିଟିସନ୍। ତ ହଜବେଣ୍ଡ ଝିଅକୁ ନେଇକି ଯିବା ଭିତରେ ମୁଁ ବହୁତ ପ୍ରେୟାର କଲି ଏଞ୍ଜେଲମାନଙ୍କୁ, କେମିତି ଜଲ୍ଦି ଯାଇକି ପହଞ୍ଚନ୍ତୁ ଆଉ କମ୍ପିଟିସନ୍ ଷ୍ଟାର୍ଟ ନ ହେଇଥାଉ। ତା ଭିତରେ କ'ଣ ହେଇଛି ନା, ମୋତେ ଏଞ୍ଜେଲମାନଙ୍କୁ ପ୍ରେୟାର କରିଛି, ଜଷ୍ଟ 10-15 ମିନିଟ୍ ପରେ ମୋତେ ତାଙ୍କ ମ୍ୟାମ୍ ଫୋନ୍ କରି କହିଲେ, ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆପଣଙ୍କର ଛୁଆ ଆସିକି ପହଞ୍ଚି ଯାଇଛି। ସେଟା ଗୋଟେ ଏଞ୍ଜେଲକୁ ଧନ୍ୟବାଦ ଦେଲି। ତାପରେ ମୁଁ ଏଇ ଯେଉଁ ଏଞ୍ଜେଲ୍ ଥେରାପି ଜଏନ୍ କରିବା ପୂର୍ବରୁ ମୋତେ ନିଦ ହୁଏନି, ମୁଁ ନିଦ ମେଡ଼ିସିନ ଖାଇକିନା ଶୁଏ। କିନ୍ତୁ ଯେବେଠୁ ଏଞ୍ଜେଲ୍ ଥେରାପି ଜଏନ୍ କରିଛି, ମୋତେ ଆପେ ଆପେ ନିଦ ଆସିଲେ, ବଡ଼ି ରିଲାକ୍ସ ହେଇଗଲା। ମେଡ଼ିଟେସନ୍ କରିବା ଦ୍ୱାରା ବଡ଼ି ରିଲାକ୍ସ ହେଇଗଲା, ମାଇଣ୍ଡ ପୁରା ରିଲାକ୍ସ, ସାର୍ପ ମାନେ ପୁରା ହାଲକା ଲାଗିଲା, ପୁରା ଫିଲ୍ ଲାଗିଲା ଯେମିତି 6 ଦିନ ମୋତେ 6 ବର୍ଷ କି 6 ମାସରୁ ଯେମିତି ମୁଁ ମାନେ ମୋତେ କିଛି ଟେନସନ୍ ନାହିଁ, ଦୁଃଖ ନାହିଁ, ମୁଁ ସେଇ ଟାଇପ୍ର ଫିଲ୍ କଲି। ମୁଁ ବହୁତ ଖୁସି ଅଛି, ଆଜି ହସୁଛି। କିନ୍ତୁ ଯେଉଁଦିନ ଫାଷ୍ଟ ଦିନ ଜଏନ୍ କରିଥିଲି, ବହୁତ କାନ୍ଦିଥିଲି, ମନ ବହୁତ ଦୁଃଖ ଥିଲା। ଧନ୍ୟବାଦ ଗୁରୁଜୀ ମୋ ହାତ ଧରିଥିବାରୁ। ଆଗକୁ ମଧ୍ୟ ମୁଁ ଆପଣଙ୍କ ସହିତ ସବୁବେଳେ ରହିବି। ମୋ ଲାଇଫ୍ରେ ବହୁତ ଦୁଃଖରେ ମୁଁ ଥିଲି। 2020ରେ ମୋ ଭଉଣୀ ଏକ୍ସପାୟାର କରିଯାଇଥିଲା, ମୁଁ ଯାହା ପାଇଁ ମାଇଣ୍ଡ ବହୁତ ଅପସେଟ୍ ଥିଲା, ସବୁବେଳେ ମୁଁ ଡିପ୍ରେସନ୍ରେ ରହୁଥିଲି। କିନ୍ତୁ ଯେବେଠୁ ଏଞ୍ଜେଲ୍ ଥେରାପି ଜଏନ୍ କରିଛି, ଏଞ୍ଜେଲ୍ମାନଙ୍କ ମିରାକଲ୍ ହେଇଛି ମୋ ସହିତ, ମୁଁ ବହୁତ ଖୁସିରେ ଅଛି। ଧନ୍ୟବାଦ ଗୁରୁଜୀ, ଆପଣଙ୍କ ହାତ ସବୁବେଳେ ମୋ ସହିତ ଥାଉ, ମୁଁ ମଧ୍ୟ ଆପଣଙ୍କ ହାତ ଧରିବି। ଆପଣମାନେ ମଧ୍ୟ ଆପଣ ନିଜର ଘରୋଇ ସମସ୍ୟା, ନିଜ ବଡ଼ି ଦେହର ସମସ୍ୟା, ପରିବାର ସମସ୍ୟା ଦୂର କରିବା ପାଇଁ ଗୁରୁଜୀଙ୍କ ହାତ ଧରନ୍ତୁ। ମାଇଣ୍ଡ ବଡ଼ି ସବୁ ରିଲାକ୍ସ ହେବ ଆଉ ନିଜକୁ ପୁରା ଫ୍ରି ଫ୍ରି ଲାଗିବ। ବିଜନେସ୍ରେ ହଉ, ଫ୍ୟାମିଲି ମ୍ୟାଟର୍ ହଉ, ପଇସା ପତ୍ର ଯେଉଁଥିରେ ବି ହଉ, ଗୁରୁଜୀ ସବୁଥିରେ ହେଲ୍ପ କରୁଛନ୍ତି। ଆଉ ଆମ ଏଞ୍ଜେଲମାନଙ୍କ ହେଲ୍ପ ମଧ୍ୟ ଆପଣଙ୍କୁ ସବୁବେଳେ ମିଳିପାରିବ। ଯେଉଁ ସମୟରେ ବି ଆମେ ଏଞ୍ଜେଲମାନଙ୍କୁ ଡାକୁ, ଏଞ୍ଜେଲମାନେ ଆମ ଡାକ ଶୁଣନ୍ତି। ମୋର ତ ନିଶ୍ଚିତ ଶୁଣିଛନ୍ତି। ମୁଁ ବହୁତ 6 ଦିନରେ ମୁଁ ବହୁତ କିଛି ମିରାକଲ୍ ମୋ ସହିତ ହେଇଛି। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି, ଆଖିରେ ପାଣି ମଧ୍ୟ ଆସିଯାଉଛି। ଧନ୍ୟବାଦ। ସମସ୍ତେ ଗୁରୁଜୀଙ୍କ ହାତ ଧରନ୍ତୁ।